ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଦେଖିବା ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଦେଖନ୍ତୁ, ସରକାରୀ ଅର୍ଥ ହଡ଼ପ କରୁଥିବାରୁ ଶିକ୍ଷୟିତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଏଥିରେ ହରିହର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଚାରୁଲତା ମହାପାତ୍ରଙ୍କର କୁଆପଡ଼ା ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଥିବା ସମୟରେ ନକଲି ମେଡ଼ିକାଲ ବିଲ୍ ଦେଇ 51,466 ଟଙ୍କା ସରକାରଙ୍କୁ ଠକି ନିଜ ନାମରେ ଉଠାଇଛନ୍ତି। ତାହା ଜଣାପଡ଼ିବା ପରେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଚିଠି ନମ୍ବର 14389 ତା 21/6/2023ରେ ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇ ଦିଆଯାଇଥିବା କୁହାଯାଇଛି। ଶ୍ରୀମତୀ ମହାପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ପ୍ରକାଶ ଥାଉ କି ଚାରୁଲତା ମହାପାତ୍ର ହରିପୁର ରୋଡ ସ୍ଥିତ ଥିବା ପ୍ରାଇମେରୀ ଶିକ୍ଷକ ସଂଘ ମହାସଚିବ ଅଛନ୍ତି। ଏଠାରେ ପ୍ରଶ୍ନ ଉଠିପାର, ଯଦି ମହାସଚିବ ଏତେ ସବୁ ଜାଲ କାମ କରିପାରୁଛନ୍ତି, ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କିପରି ଭାବରେ ସମସ୍ୟା ସମାଧାନ କରୁଥିବା ବେଳେ ସଂଘ ନାମରେ ସେମାନେ ନିଜର ସ୍ୱାର୍ଥ ସାଧନ ପାଇଁ ଲାଗି ପଡ଼ିଛନ୍ତି। ଏହିପରି ବ୍ୟକ୍ତିବିଶେଷମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଆଲୋଚନା ହେଉଛି, ଯାହାଫଳରେ ଅନ୍ୟମାନେ ଏପରି କାମ କରିବା ପାଇଁ ସାହସ କରିବେ ନାହିଁ। ଆଜିର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଏ ମ୍ୟାଡ଼ାମକୁ ଡାକି କହିଲେ, ଷ୍ଟ୍ରାଇକ୍ ବନ୍ଦ କର, ଏହା କଲେ ତୁମ ଉପରେ ଥିବା କେସ୍ ଉଠାଇଦେବୁ। ଏଣୁ ଆନ୍ଦୋଳନ କରିବା ଯେ ପର୍ଯ୍ୟନ୍ତ ସଫଳତା ମିଳିନାହିଁ। ତେଣୁ ଇଏ ଥିଲା ଚାରୁଲତା ମ୍ୟାଡ଼ାମଙ୍କ ଉପରେ ଥିବା କାର୍ଯ୍ୟାନୁଷ୍ଠାନ ଯେଉଁ ଅଛି। ଏଥିରେ ସୋସିଆଲ ଲୋକମାନେ ମଧ୍ୟ, ପବ୍ଲିକ ମାନେ, ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ସେ ଯଦି ଏତେ ପ୍ରକାର କାର୍ଯ୍ୟକ୍ରମ କରିପାରୁଛି, ତାହେଲେ ଶିକ୍ଷକମାନଙ୍କର କେସ୍ କେମିତି ବୁଝିବ? ତେଣୁ କେସ୍ ଉଠାଇ ଦେଇଛି। ଏଣୁ ଆନ୍ଦୋଳନ ଜାରି ରହିବ, ସଫଳତା ନିଶ୍ଚୟ ମିଳିବ ବୋଲି ଏଠାରେ ଉଲ୍ଲେଖ ଅଛି। ଆଉ ଗୋଟେ ଅଛି, କେଉଁ ସ୍ୱାର୍ଥରେ AUPTF ଓ OPTA ଆନ୍ଦୋଳନ ସ୍ଥଗିତ ରଖିଲେ? ଆଠ ସଂଘ ଜାରି ରଖିବେ ଆନ୍ଦୋଳନ। ବୈଠକକୁ ଡାକିଲେ, ଦାବି ପୂରଣ ପାଇଁ ସମୟ ମାଗିଲେ। ଆନ୍ଦୋଳନ ଭଣ୍ଡୁର ପାଇଁ ସରକାରଙ୍କ ଉଦ୍ୟମ। ଓହରିଲେ ଦୁଇ ସଂଘ, ଅଭିଭାବକ ସାମିଲ ପରେ ଚେତା ପଶିଲା। ଅଭିଭାବକ ସଂଘ ଯେତେବେଳେ ପଶିଲେ, ସେତେବେଳେ ଚେତା ପଶିଲା ସରକାରଙ୍କର। ଚାଲନ୍ତୁ, ଆଗକୁ ତ ଜାରି ରହିବ ଆନ୍ଦୋଳନ, ଯାହା ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ଆଠଟି ସଂଘକୁ ନେଇ ଜାରି ରଖିବେ, ଆଉ ଦୁଇଟି ସଂଘ ଯେଉଁ ଓହରି ଯାଇଛନ୍ତି, ସେ ସଂଘ ହେଉଛି AUPTF ଆଉ OPTA। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି, ପ୍ରାଥମିକ ଶିକ୍ଷକ ଆନ୍ଦୋଳନରେ ଫାଟ, ଆଲୋଚନା ପରେ ଓହରିଲେ ଦୁଇ ସଂଘ। ଏଠାରେ 11 ଦିନ ହେଲା ଜାରି ରହିଥିବା ପ୍ରାଥମିକ ଶିକ୍ଷକ ଆନ୍ଦୋଳନରେ ଫାଟ ଦେଖିବାକୁ ମିଳିଛି। ସୋମବାର ସରକାରଙ୍କ ସହ ଆଲୋଚନା ପରେ ଦୁଇଟି ଶିକ୍ଷକ ସଂଘ ଆନ୍ଦୋଳନରୁ ଓହରି ଯାଇଛନ୍ତି। ତେବେ ପୂର୍ବପରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବାକୁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ନିଷ୍ପତ୍ତି ନେଇଛି। ସରକାର ପ୍ରାଥମିକ ଶିକ୍ଷକଙ୍କ ଦାବିଗୁଡ଼ିକୁ ଗ୍ରହଣ କରୁନଥିବାରୁ ଏହି ଆନ୍ଦୋଳନ ଜାରି ରଖିବ ବୋଲି କୁହାଯାଇଛି। ସୂଚନା ଅନୁସାରେ, ସୋମବାର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅଧ୍ୟକ୍ଷତାରେ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ବୈଠକ ବସିଥିଲା। ପ୍ରାଥମିକ ଶିକ୍ଷକ ସଂଘକୁ ଆଲୋଚନା ପାଇଁ ଡକାଯାଇଥିଲା। ବୈଠକରେ ସଂଘର ଦାବିଗୁଡ଼ିକ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସରକାର ସହ ଆଲୋଚନା ପରେ ଶିକ୍ଷକ ଭବନରେ ଷ୍ଟିଅରିଂ କମିଟି ବୈଠକ ବସି ପରବର୍ତ୍ତୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା ହୋଇଥିଲା। ବୈଠକ ପରେ ଗଣମାଧ୍ୟମ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ମହାସଚିବ ଚାରୁଲତା ମହାପାତ୍ର କହିଥିଲେ, ମନ୍ତ୍ରିସ୍ତରୀୟ କମିଟି ବୈଠକରେ ସଂଘର ଦାବିଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସରକାର କିଛି ଦିନ ସମୟ ମାଗିଲେ, ଆଉ ତେଣୁକରି କାର୍ଯ୍ୟବନ୍ଦ ଆନ୍ଦୋଳନଠାରେ କଲି ଦୁଇ ସଂଘ ଓହରିଗଲେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଶିକ୍ଷକ ଆନ୍ଦୋଳନ ଦୁଇ ଫାଳ, ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ବୈଠକରେ ସରକାର ବୁଝାଇଲେ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆନ୍ଦୋଳନ ସ୍ଥଗିତ ରଖିଲା। ଆନ୍ଦୋଳନ ଜାରି ରଖିବା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ଶିକ୍ଷକ ଷ୍ଟିଅରିଂ କମିଟି ବୈଠକରେ ଆନ୍ଦୋଳନ ପ୍ରତ୍ୟାହାରକୁ ଘୋର ବିରୋଧ କରିଛନ୍ତି। ଯେଉଁ ଆନ୍ଦୋଳନ ପ୍ରତ୍ୟାହାର କରିବା ଉପଲକ୍ଷେ ଯେଉଁ UPTFର ମହାସଂଘର ସଚିବ ଚାରୁଲତା ମ୍ୟାଡ଼ାମଙ୍କୁ ମଧ୍ୟ ବିରୋଧ କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, ଧାରଣା ସ୍ଥଳରେ ଗଣେଶ ପୂଜାର ଅନୁଷ୍ଠିତ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଜିଲ୍ଲା ମଧ୍ୟ ଅଛି, ଏଠାରେ ମଧ୍ୟ ଚାଲିଛି। କେତେ ଗୁଡ଼ିଏ ଜିଲ୍ଲାର ଚିତ୍ର ଆମର ହସ୍ତଗତ ହୋଇଛି। ଦେଖନ୍ତୁ, ଏଠାରେ ଆଉ ଗୋଟେ ନ୍ୟୁଜ୍ ଆସି ପହଞ୍ଚିଛି। ଦେଖନ୍ତୁ, ମିଡ଼ିଆରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମତାମତ ଦେଲେ। କ'ଣ ଦେଲେ ଦେଖନ୍ତୁ, ଆନ୍ତଃ ମନ୍ତ୍ରିସ୍ତରୀୟ କମିଟିରେ ଯାହା ଆଲୋଚନା ହେଲା, ତାହାକୁ ଗଣଶିକ୍ଷା ବିଭାଗକୁ ଅବଗତ କରାଯିବ। କେଡ଼େ ନିର୍ଲଜ ଏମାନେ! 10 ମାସ ବିତି ଯାଇଥିଲେ ମଧ୍ୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ କି ସଚିବ ଜାଣିନାହାନ୍ତି କି ପୁଣି ଅବଗତ କରାଯିବ। ଗଣଶିକ୍ଷା ବିଭାଗର ମନ୍ତ୍ରୀ କି ସଚିବ ଜାଣିନାହାନ୍ତି, ତାଙ୍କୁ ପୁଣି ଅବଗତ କରାଯିବ। ଏହା ଗୋଟେ କେଡ଼େ ଲଜ୍ଜାର କଥା। ଏ ସରକାରଙ୍କୁ ଭୁଆଁ ବୁଲେଇଲା ଭଳିଆ କାମ କରିଛନ୍ତି AUPTF ସଂଘ। ତା ସହିତ ଶିକ୍ଷକମାନଙ୍କୁ ମଧ୍ୟ ଭୁଆଁ ବୁଲାଉଛନ୍ତି। ସତରେ ଏଠାରେ ମନ୍ତ୍ରିସ୍ତରୀୟ ଆଲୋଚନା ହେଉଛି କି ନାହିଁ, ତାହା ମଧ୍ୟ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ।
ମିନିଷ୍ଟ୍ରିଆଲ କମିଟିରେ ଅରିଜିନାଲ ମତାମତ କ'ଣ ଦେଖନ୍ତୁ। ଏହି କମିଟିରେ ଉପସ୍ଥିତ ଥିଲେ ବବି ଦାସ, ମୁଖ୍ୟ ଶାସନ ସଚିବ, ଅର୍ଥମନ୍ତ୍ରୀ, ଗଣଶିକ୍ଷା ବିଭାଗ ସଚିବ। କମିଟି ପରିଚାଳନା ହେଉଥିଲେ ବି ବବି ଦାସ ଦ୍ୱାରା ଓ କମିଟି ଶେଷ ହେଲା ବବି ଦାସ ଦ୍ୱାରା, ଅନ୍ୟମାନେ ଚୁପ୍ ରହିଥିଲେ। ତେଣୁ ଏଠାରେ ଆପଣମାନେ ଚିନ୍ତା କରନ୍ତୁ, ମତାମତ ଦିଅନ୍ତୁ। ଏକରେ ଠିକା ବ୍ୟବସ୍ଥା ଉଠିବ ନାହିଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ, ଗ୍ରେଡ୍ ପେ ଚେଞ୍ଜ କରିହେବ ନାହିଁ, ଡିସେମ୍ବର ମାସକୁ କିଛି ପୂରଣ କରାଯିବ। ତେଣୁ ଏଇ ଯେଉଁ ତିନୋଟି ସେ ମତ ରଖିଥିଲେ ବବି ଦାସ। କ୍ୟାଡର ସଂଶୋଧନ। ମହିଳା ଜଣକ କହିଲେ, ଆଲୋଚନା ସଫଳ ହୋଇଛି, ଆପଣମାନେ ସାରା ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଚାର କରନ୍ତୁ କ'ଣ ସଫଳ ହୋଇଛି। ମତାମତଟି ଦେଲେ ଆମର ବବି ଦାସ। ଏଥିରେ ଏଇ କୌଣସିଟିକୁ ସେମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆମେ ଡିସେମ୍ବରରେ ପୂରଣ କରିବୁ ବୋଲି ସେମାନେ ରୋକଠୋକ କହିଦେଇଛନ୍ତି, ଯାହାକି ସମସ୍ତଙ୍କର ଅସନ୍ତୋଷ ପ୍ରକାଶ ପାଇଛି। ତାହାକୁ ଲକ୍ଷ୍ୟ କରି ୟୁପିଟିଏଫ୍ର ମହାସଚିବ ଚାରୁଲତା ମହାପାତ୍ର ତାଙ୍କ ୟୁପିଟିଏଫ୍ ବ୍ୟାନରରେ ଏଇ ଯେଉଁ ସଂଗ୍ରାମ ଚାଲିଛି, ଯେଉଁ ଯୁଦ୍ଧ ଘୋଷଣା ଚାଲିଛି, ତାହାକୁ ସେ ଏଣ୍ଡ କରିଛନ୍ତି। ତୃଣମୂଳ ପର୍ଯ୍ୟନ୍ତ ଏହାକୁ ଏତେ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ସତ ଜାଣିବା ଆବଶ୍ୟକତା ଅଛି। ତେଣୁ ଚାଲନ୍ତୁ ନେକ୍ସଟ ନ୍ୟୁଜ୍ଟି କ'ଣ ଦେଖିବା। ଏଇ ଯେଠି ଅଛି ଏଓପିଟିଏର All Odisha Primary Teachers Association, ଏଠାରେ 5/6/2023, 6/2023 ଚିଠି ନମ୍ବର ଅଛି। 18/9ରେ ଅଛି, 23ରେ ଅଛି ଏ ଚିଠିଟି। 18/9/23ରେ ସୋମବାର ଦିନ ଏୟୁପିଟିଏଫ୍ ମହାସଚିବ ଚାରୁଲତା ମହାପାତ୍ରଙ୍କ ରାଜ୍ୟବ୍ୟାପୀ 314 ବ୍ଲକରେ ଚାଲିଥିବା ଯେଉଁ ଶିକ୍ଷକମାନଙ୍କର ଗଣଧାରଣା ଚାପଗ୍ରସ୍ତରେ କିମ୍ବା ବ୍ୟକ୍ତିଗତ ସ୍ୱାର୍ଥ ନିଃସର୍ତ୍ତ ସ୍ଥଗିତ ଘୋଷଣା କରିଛନ୍ତି, ଯାହାକୁ ଏଥିସହ ଏଓପିଟିଏ, ଓପିଟିଏ, ଓଜେଟିଏ, ଏକ୍ସକ୍ୟାଡର ସଂଘମାନଙ୍କର ଆଲୋଚନା ସଂଶ୍ଳିଷ୍ଟ ଷ୍ଟିଅରିଂ କମିଟି ସହ ଖଣ୍ଡନ କରି ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଯାହା ବିନା ଫୋରମ୍ ଓ ପ୍ରସ୍ତାବରେ ସେ ଆନ୍ଦୋଳନରୁ ଓହରି ଯାଇଛନ୍ତି ବୋଲି ଘୋଷଣା କରିଛନ୍ତି। ଏଣୁ ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟବେକ୍ଷଣରେ ଏଓପିଟିଏଫ୍ ଆରବିଏସ୍ ତାର ଗଣଧାରଣା ଜାରି ରଖିବ ନିଷ୍ପତ୍ତି ଗ୍ରହଣ କରୁଅଛି। ଏଣୁ ଆସନ୍ତୁ, ଅଫିସ ସାମ୍ନାରେ ଗଣେଶ ପୂଜା ପାଳନ କରାଯିବ ବୋଲି ଏଠାରେ ଦେଇଛନ୍ତି କିଏ? ସଭାପତି ରଘୁନାଥ ପୁରୀ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ 18/9/2023ରେ ଅଛି। ଏଠାରେ 177 F 2023। ଏଠାରେ ଚିଠି ଅଛି, ଅଦ୍ୟତା 19/9/2023 ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ସହ ରାଜ୍ୟ ନେତୃମାନଙ୍କର ନେଇ ମୁଖ୍ୟ ଶାସନ ସଚିବଙ୍କ ସମ୍ମିଳନୀ କକ୍ଷରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ସଂଗଠନର ମହାସଚିବ ଚାରୁଲତା ମହାପାତ୍ରଙ୍କ ତିନି ଦଫା ଦାବି ସମ୍ବନ୍ଧରେ ଆଲୋଚନା କରିଥିଲେ। ସଂଗଠନର ଦାବିଗୁଡ଼ିକ ସରକାର ସକାରାତ୍ମକ ଭାବରେ ଆଲୋଚନା କରିଥିଲେ। ସଂଗଠନ ପକ୍ଷରୁ ଏଲିମେଣ୍ଟାରୀ ଗ୍ରେଡ୍ ପେ 4 ବର୍ଷ ଓ 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା ସହ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। କମିଟିରେ ମହୋଦୟ କହିଥିଲେ ଯେ କ୍ୟାଡରରେ ବହୁତ ଅସଙ୍ଗତ ଅଛି, ତାକୁ ପୂର୍ଣ୍ଣ ସହଭାଗିତା ପାଇଁ ସମୟର ଦରକାର। କମିଟିର ଚେୟାରମ୍ୟାନ୍ ପୂର୍ଣ୍ଣ ପ୍ରତିଶ୍ରୁତି ବିଭାଗକୁ ପ୍ରଦାନ କରିଥିଲେ। ସକାରାତ୍ମକ ଭାବରେ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିନିଧିମାନଙ୍କୁ ପ୍ରତିଶ୍ରୁତି ମିଳିଥିବା ଯେ ନିଶ୍ଚିତ ରୂପେ ଖୁବ୍ ଶୀଘ୍ର ଶିକ୍ଷକମାନଙ୍କର ଦାବି ପୂରଣ କରାଯିବ। କଳା ଓ କ୍ରୀଡ଼ା ଶିକ୍ଷକ ଓ ଗଣଶିକ୍ଷକମାନଙ୍କର ସମସ୍ୟା ତୁରନ୍ତ ପୂରଣ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମାନ୍ୟବର ଶ୍ରୀ ଅର୍ଥମନ୍ତ୍ରୀ ଶିକ୍ଷକ ନେତୃମଣ୍ଡଳୀଙ୍କୁ ଅନୁରୋଧ କରିଥିଲେ କି ଦାବି ପୂରଣ କରିବା ପାଇଁ ସମୟ ଆବଶ୍ୟକ, ସରକାର ନିଶ୍ଚୟ ଦାବି ପୂରଣ କରିବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଲୋଚନାରୁ ନିବୃତ୍ତ ରହିବା, ଆନ୍ଦୋଳନରୁ ନିବୃତ୍ତ ରହିବା ପାଇଁ ନିବେଦନ ମଧ୍ୟ କରିଥିଲେ। ନିଖିଳ ଉତ୍କଳ ଫେଡେରେସନ ମହାସଚିବ ସରକାରଙ୍କ ପ୍ରତିଶ୍ରୁତି ଉପରେ ଆସ୍ଥା ପ୍ରକଟ କରି ଚାଲିଥିବା ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଘୋଷଣା କରିଥିଲେ। ସରକାର ଦେଇଥିବା ସମୟସୀମା ମଧ୍ୟରେ ଦାବି ପୂରଣ ନହେଲେ ସଚିବଙ୍କ ପୁନଃ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ଚାରୁଲତା ମହାପାତ୍ର, ମହାସଚିବ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ, ଖାରବେଳ, ଭୁବନେଶ୍ୱର। ଏଠାରେ ସେ ଲେଖିଛନ୍ତି ତାଙ୍କର ଯାହା ଯାହା ସରକାରଙ୍କ ସହିତ ଆଲୋଚନା କରାଗଲା, ସରକାର କ'ଣ ପ୍ରତିଶ୍ରୁତି ଦେଲେ, ତେଣୁକରି ଏଠାରେ ସେ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ କହିଛନ୍ତି। ଏ ଥିଲା ଏବେକାର ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।